ନମସ୍କାର, ଓବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଛତ୍ରପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୋଷଦା ଫାଉଣ୍ଡେସନ୍ ପକ୍ଷରୁ ଟ୍ରଷ୍ଟି ସାଗରିକା ପଣ୍ଡାଙ୍କ ପୌରୋହିତ୍ୟରେ 12 ଜଣ ଅସହାୟ ମହିଳାଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 12 ଜଣ ମହିଳା ହେଉଛନ୍ତି ସ୍ଥାନୀୟ ବ୍ଲକ ଅନ୍ତର୍ଗତ କଣମଣା ପଞ୍ଚାୟତର ଟାକିରିଆ ବ୍ରହ୍ମପୁର ଗ୍ରାମର। ଏଥିରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଶିକ୍ଷାବିତ୍ କୃପାସିନ୍ଧୁ ପଣ୍ଡା, ସମାଜସେବୀ ରାଜେନ୍ଦ୍ର କୁମାର ସାହୁ, ସାମ୍ବାଦିକ ସଞ୍ଜୟ ବିଶ୍ୱାଳ, ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ପ୍ରଶାନ୍ତ କୁମାର ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯୋଷଦା ଫାଉଣ୍ଡେସନର ପୁଷ୍ପାଞ୍ଜଳି ସାହୁ ଓ ସୁଦେଷ୍ଣା ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଅଶୋକ କୁମାର ଚୌଧୁରୀ, ପୂର୍ବତନ ବିଧାୟକ, ଛତ୍ରପୁର।
ଆଉ କ'ଣ କହିବେ, ଯେଉଁ ଯୋଷଦା ଫାଉଣ୍ଡେସନ୍ ଛତ୍ରପୁର ଆଜି ନିଆରା ଢଙ୍ଗରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଆପଣ କେତେଦୂର କ'ଣ କହିବେ?
ଯୋଷଦା ଫାଉଣ୍ଡେସନ୍ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଏହାର ଟ୍ରଷ୍ଟି ହେଉଛନ୍ତି ଶ୍ରୀମତୀ ସାଗରିକା ପଣ୍ଡା। ସେ ମୋ ପାଖରେ ଅଛନ୍ତି। ସାଗରିକାଙ୍କର ବାବା ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଥିଲେ। ସିଏ ଅବସରପ୍ରାପ୍ତ ହୋଇସାରିଲେଣି। ତାଙ୍କର ମା ଯୋଷଦା ପଣ୍ଡାଙ୍କର ସ୍ମୃତି ରକ୍ଷାର୍ଥେ ଏହି ଯୋଷଦା ଫାଉଣ୍ଡେସନ୍ ପ୍ରତିଷ୍ଠା ହେଇଛି। ଶ୍ରୀଯୁକ୍ତ ଯୋଷଦା ପଣ୍ଡା ଛତ୍ରପୁରର ପ୍ରଥମ ବିଧାୟକ ସ୍ୱର୍ଗତ ନାରାୟଣ ପଣ୍ଡାଙ୍କର କନ୍ୟା ଅଛନ୍ତି, ଯିଏକି 1946 ସାଲରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ତାଙ୍କର ଦାୟାଦ ରୂପେ ଗଞ୍ଜାମ ଜିଲ୍ଲାରେ 1969 ମସିହାରୁ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ବିଶେଷ କରି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ଗ୍ରାମଗୁଡ଼ିକରେ ଶିକ୍ଷାର ପ୍ରସାର, ମହିଳା ସଶକ୍ତିକରଣ ଏବଂ ତାଙ୍କର ଜୀବିକାର ଉନ୍ନତି ନିମନ୍ତେ ସେ ବହୁତ କାର୍ଯ୍ୟ କରିଛନ୍ତି। ଏବଂ ସେ ପ୍ରଥମେ ୟୁନାଇଟେଡ଼ ଆର୍ଟିଷ୍ଟ ଆସୋସିଏସନ୍ ସଂସ୍ଥା ପ୍ରତିଷ୍ଠା କରି କାର୍ଯ୍ୟ କରୁଥିଲେ। ଆମର ହିଞ୍ଜିଳି, ଛତ୍ରପୁର, କୋଦଳା, ପୋଲସରା ଏସବୁ ଅଞ୍ଚଳରେ ମଧ୍ୟ କୃଷକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ବିଦେଶୀ ସଂସ୍ଥାରୁ ସାହାଯ୍ୟ ଆଣି ବିଭିନ୍ନ ଜଳସେଚନ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଛତ୍ରପୁର ବ୍ଲକ, ଗଞ୍ଜାମ ବ୍ଲକ, କୃଷ୍ଣପ୍ରସାଦ, ରାମଲେଙ୍କା ପ୍ରଭୃତି ଅଞ୍ଚଳରେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଗତ 50 ବର୍ଷ ଧରି। ଏବଂ ସେଇ ଚିନ୍ତାଧାରା ତାଙ୍କର ଥିବା ଲାଗି ସେ ନିଜର ସମସ୍ତ ସ୍ୱାର୍ଥ ତ୍ୟାଗ କରି ସେ ନିଜର ପେନସନ୍ ପଇସାରେ, ନିଜର ବ୍ୟକ୍ତିଗତ ପଇସାରେ, ସମ୍ପତ୍ତିରେ ଏହି ଯୋଷଦା ଫାଉଣ୍ଡେସନର ସେବା କାର୍ଯ୍ୟ ଚଲେଇଛନ୍ତି। ମହିଳାମାନଙ୍କୁ ବିହନ ଦେବାଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ନଡ଼ିଆ ଚାରା ବଣ୍ଟନଠୁ ଆରମ୍ଭ କରି, ସେମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର ମଧ୍ୟ ବହୁ ସଂଖ୍ୟାରେ ପ୍ରତିବର୍ଷ କରାଯାଉଛି। ଏ ଯୋଷଦା ଫାଉଣ୍ଡେସନ୍ ଆଜିକି ଦୀର୍ଘ 10 ବର୍ଷରୁ ଅଧିକ ଧରି କାର୍ଯ୍ୟ କରି ଗଞ୍ଜାମ ଅଞ୍ଚଳରେ ଛତ୍ରପୁର।
ସାଗରିକା ପଣ୍ଡା, ଟ୍ରଷ୍ଟି, ଯୋଷଦା ଫାଉଣ୍ଡେସନର ଟ୍ରଷ୍ଟି।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କଲେ, କେତେ ବର୍ଷ ହେଲା କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ଥିଲା?
ଆମେ 2010ରୁ ଯୋଷଦା ଫାଉଣ୍ଡେସନ୍ ଆରମ୍ଭ ହେଲା। ତ ଆଜି ସେଇ ଦିନଠୁ ଆଜି ଯାଏ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଶୀତବସ୍ତ୍ର କାର୍ଯ୍ୟକ୍ରମ। କଣମଣା ପଞ୍ଚାୟତର ଟାକିରିଆ ବ୍ରହ୍ମପୁର ଗ୍ରାମର 12 ଜଣ ମହିଳା, ଯେଉଁଟାକି ଏକାକୀ ମହିଳା, ବିପିଏଲ୍ ମହିଳା, ବିଧବା ମହିଳା, ଏମିତି ଅସହାୟ ମହିଳାମାନଙ୍କୁ ବାଛି ଆମେ ଆଜି 12 ଜଣଙ୍କୁ ଶୀତ ବସ୍ତ୍ର ଦେଇଛୁ। ତା ସହିତ ମଧ୍ୟ ଆଜି ସେମାନଙ୍କର ଖାଇବା ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୋ ନାଁ କୃପାସିନ୍ଧୁ ପଣ୍ଡା। ଆଜି ଏ ଯେଉଁ ଯୋଷଦା ଫାଉଣ୍ଡେସନ୍ ପକ୍ଷରୁ ବିଭିନ୍ନ ବର୍ଗର ମହିଳାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ବିଭିନ୍ନ ସମୟରେ ମହିଳାମାନଙ୍କ ପାଇଁ ବହୁ କାର୍ଯ୍ୟ କରିଆସୁଛି।
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।